ଆଜି ଆମେ ଆସିଛୁ ଖଣ୍ଡଗିରି। ତ ଆମ ସାଙ୍ଗରେ ଆଜି କେହି ବି ଆସିନାହାନ୍ତି, ଆମେ ଖାଲି ଦୁଇ ଜଣ ଭାଇ ଭଉଣୀ ଯାକ ଆସିଛୁ। ଦେଖିବା ଚାଲନ୍ତୁ, ଟିକେ ବୁଲାବୁଲି କରିଦେଇକି ପଳେଇବା। ଆଉ ଯେହେତୁ ଭୁବନେଶ୍ୱରରେ କାମ ଥିଲା, ତ କାମ ସାରି ଆମେ ଏବେ ଟିକେ ବୁଲାବୁଲି କରିଦେଇ ଘରକୁ ଫେରିଯିବୁ। ମୁଁ ଏବେ ଦେଖାଉଛି ଆପଣମାନଙ୍କୁ ସେ ଭିଉଟା ଖଣ୍ଡଗିରିର।
ସୁନ୍ଦର ଲାଗୁଛି ଭିଉଟା।
ମୋତେ ତ ଟିକେ ଭୟ ଭୟ ବି ଲାଗୁଥାଏ, କାରଣ ଏଇଭଳିଆ ସେ ଯେଉଁ ପଥର ଗୁଡ଼ା ଅଛି ନା, ଦେଖିକି ମୋତେ ବହୁତ ଜୋରସେ ଡର ଲାଗୁଥାଏ। ତା ସହିତ ଟିକେ ଖୁସି ବି ଲାଗୁଥାଏ, ଯେହେତୁ ଏତେ ଦିନ ପରେ ଆସିଛି। କାରଣ ଏଠି ଯଦି ପଡ଼ିବି ତଳେ, କାଳେ ମୁଣ୍ଡ ଫାଟିକି ମୋର ଥିବ। ଏଇପଟ ସାଇଡ଼୍ଟା ହେଉଛି ଭିତରକୁ ଏଣ୍ଟ୍ରି କରିବା ପାଇଁ, ଆଉ ସେଇପଟେ ଏପଟ ସାଇଡ଼୍କୁ ବୁଲିକି ହିଁ ଏକ୍ଜିଟ୍ କରିବେ, ଯଦି ଆପଣମାନେ କେବେ ଆସନ୍ତି ଏଇ ଖଣ୍ଡଗିରି ବୁଲିବା ପାଇଁ। ତ ଦେଖନ୍ତୁ, ଏବେ ପୁଅ ତ ଏବେ ବୁଲାବୁଲି କରିକି ଏନ୍ଜୟ କରୁଛି, ମୁଁ ବି ତାର ଟିକେ ଭିଡ଼ିଓ କରୁଥାଏ। ତ ମୋତେ ତ ଭୟ ଭୟ ଲାଗୁଥାଏ, ମୁଁ ଟିକେ କେୟାରଫୁଲି ସେ ଭିଡ଼ିଓ ଏକା କରୁଥାଏ, ସେ ତାର ସେଲ୍ଫି ଏକା କିଛି ନେଉଥାଏ। କ'ଣ କରିବା, ଯେହେତୁ ଆମେ ଦୁଇ ଜଣ ଆସିଛୁ, ଆମକୁ ତ ନିଜକୁ ନିଜେ କେୟାରଫୁଲି ବୁଲାବୁଲି କରିକି ଘରକୁ ଫେରିବା ପାଇଁ ହିଁ ପଡ଼ିବ। ଆମକୁ ସମ୍ଭାଳିବା ପାଇଁ ଏଠି ଆଉ କେହି ବି ଆସିନାହାନ୍ତି। ନେକ୍ସଟ ଟାଇମ୍ ଆମେ ଆସିଲେ ଆମ ଗ୍ରୁପକୁ ହିଁ ସାଙ୍ଗରେ ନେଇକି ଆସିବୁ, କାରଣ ଗ୍ରୁପ୍ ବିନା ମଜା ହିଁ ଅଧୁରା। ବେଶୀ କିଛି ତ ବୁଲି ପାରିଲୁନି, ଯାହା ବି ଟିକେ ଅଳ୍ପ କିଛି ବୁଲାବୁଲି କରି ଏବେ ଆମେ ଘରକୁ ଫେରିଯିବୁ, କାରଣ ସେପଟେ ବସ୍ ଟାଇମ୍ ବି ହେଇଗଲାଣି। ଠିକ୍ ଟାଇମ୍ରେ ନ ପହଞ୍ଚିଲେ ଆମେ ବସ୍କୁ ହିଁ ମିସ୍ କରିବୁ। ତ ଭିଡ଼ିଓଟିକୁ ଏଇଠି ହିଁ ରଖୁଛୁ। ଟାଟା, ବାଏ ବାଏ।